Chicken will ready. ସାଙ୍ଗମାନେ, ଆମେ ଆଜି ଚିକେନ୍ ପ୍ରସ୍ତୁତ କରୁଛୁ ଆମ ଘରେ। ଚିକେନରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି, ଆମେ ସେଇଟା ପ୍ରସ୍ତୁତ କରୁଛୁ ଏବେ। ସେ ରସୁଣ ଛଡ଼ଉଛି, ରସୁଣ ପିଆଜ କଟା ହେବ। ଦେନ୍ ମୁଁ ଚିକେନକୁ ସ୍ମଲ୍ ସ୍ମଲ୍ ପିସ୍ କରିବି। ଦେନ୍ ଆମେ ତେଲରେ ଆମେ ତାକୁ ଟୋଟାଲ୍ ବନା ହେବ। ହେଲା, କେମିତି ବନା ହେବ, ଆପଣ ଆମ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। କେମିତି ଚିକେନ୍ ତିଆରି ହେବ, ଆପଣଙ୍କୁ ପୁରା ଏ ଭିଡ଼ିଓରେ କମ୍ପ୍ଲିଟ୍ ଭ୍ୟୁ ମିଳିବ ଆପଣଙ୍କୁ। ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ବତେଇବେ। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ। ଫାଷ୍ଟ ଚିକେନ୍ କରିବା ପୂର୍ବରୁ ଆମେ ଫାଷ୍ଟ ଏବେ ନେଇଯିବା କ'ଣ, ଡାଲଚିନି, ତେଜପତ୍ର, କଞ୍ଚା ଲଙ୍କା। ତା ସହିତ ଆମେ ଦୁଇଟି ଗୁଜୁରାତି, ତାକୁ ଆମେ ଅଲରେଡ଼ି ପକାଇ ସାରିଲେଣି। ଫାଷ୍ଟ ତେଲରେ ଚିନି ପକାଇବା ତେଲ କଲର୍ ପାଇଁ। ଫାଷ୍ଟ ଚିନି ପଡ଼ିବ ତେଲରେ କଲର୍ ପାଇଁ।
ସବୁ ପକେଇଲା ବେଳକୁ ସେ
ତାପରେ ତେଜପତ୍ର।
ସେତିକି ଟାଇମ୍ରେ ଲାଲ ପଡ଼ିଯିବ।
ତେଜପତ୍ର ସହିତ ଡାଲଚିନି। କଟା ହେଇଥିବା ଆମେ ଏଇଠି ରଖିଛନ୍ତି, ଦେଖା। କଟା ହେଇଥିବା ପିଆଜ ବି ଏଇଟା ବାଟିନି ବି ଅଦା କଟା ହେଇଥିବା ପିଆଜ, ଆଳୁ, ଏଇଟା ଅଦା ରସୁଣ ପେଷ୍ଟ ହେବ। ପିଆଜ ଡିପ୍ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ତାପରେ ଏଇଠି ଥିବା ଅଦା ରସୁଣ ବାଟିଦେବା। ଏଇଟା ବାଟିଦେବା। ଏଇଟାର ଅଦା ରସୁଣ ବଟା ହେବ ଫାଷ୍ଟ। ଅଦା ରସୁଣ ତ କଞ୍ଚା ଲଙ୍କା ଦିଆହେବ ନା ଶୁଖିଲା ଲଙ୍କା?
କିଛି ଲଙ୍କା ନାହିଁ, ଗୁଣ୍ଡ।
ଲଙ୍କା ଗୁଣ୍ଡ ଆମର ପଡ଼ିବ ଦରକାରରେ। କଟା ହେଇଥିବା ତିନିଟି କଞ୍ଚା ଲଙ୍କାକୁ ଆମେ ଏଇଟା ପକେଇବା। ପକେଇକି ଆମେ ଫ୍ରାଏ କରିବା ପିଆଜଟିକୁ। ଅଦା ରସୁଣ ପେଷ୍ଟ ହେଲା, ଦେଖିଲୁ। ଅଦା ରସୁଣ ପେଷ୍ଟ ଅଲରେଡ଼ି ହେଇଯାଇଛି। ତାକୁ ଆମେ ପିଆଜର କଲର୍ ଆମର ବ୍ରାଉନ୍ ହେଲା ପରେ ତାକୁ ଆମେ ଆଡ଼୍ କରିବା। ଯେହେତୁ ଆମେ ହାଫ୍ କେଜି ଚିକେନ୍ ନେଇଛି, ହାଫ୍ କେଜି ବ୍ରଏଲର୍ ଚିକେନ୍ ଆମେ ବଡ଼ ବଡ଼ ପିସ୍ କରି ନେଇଛି। ତା ସହିତ ଦୁଇଟି ଆଳୁ କଟା ହେଇଛି, ଗୋଟେ ଟମାଟୋ। ଟମାଟୋ ପୁରା କାଟ।
ଟମାଟୋ ପଡ଼େନି, ଖାଲି ଜଷ୍ଟ କଲର୍।
କଲର୍, ଟମାଟୋ କଲର୍ ପାଇଁ ପଡ଼େ କି?
ଯୋଉଥିପାଇଁ ଟମାଟୋ ଫାଳେ।
ପିଆଜର କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେବାରେ ଲାଗିଲାଣି। ପୁରା ଡିପ୍ ଫ୍ରାଏ ହେଇନି, ଥୋଡ଼ା ଟିକେ ଟିକେ ଫ୍ରାଏ ହେଇଛି। ତାପରେ ଆଉ ଟିକେ ଫ୍ରାଏ ହେଲା ପରେ ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା।
ମୋ ଜିନିଷ ରଖ।
କେହି ନାହାନ୍ତି, କାହାକୁ ଦେଖିକି ପାଟି କର।
ଏଠାରେ ଆମେ ଅଦା ରସୁଣ ପେଷ୍ଟ ଏବେ ଆଡ଼୍ କଲେ। ପିଆଜ ଆହୁରି ଟିକେ ଫ୍ରାଏ ହେଇଥାନ୍ତା, କିନ୍ତୁ ପୋଡ଼ିଯିବ ବୋଲି ଯା ଭିଡ଼ିଓ କରୁଛି ନା।
ଆହୁରି ହେଇଥାନ୍ତା।
ଦେ, ଇଏ ପକା, ଟିକେ ପାଣି ଦେ, ମସଲା ପାଣି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ,
ଚିକେନରେ ଜିରା ଗୁଣ୍ଡ ପଡ଼େ।
କୁଆଡ଼େ ଗଲା ଏଇଟା? କ'ଣ ଧନିଆ ଗୁଣ୍ଡ? ନାଇଁ ତ।
ଧନିଆ ଗୁଣ୍ଡ କାଢ଼ ଶୀଘ୍ର।
ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ପୁରା ଭଲରେ କହିବୁ। ପଡ଼ିଲା ପରେ ଆମେ ଟିକେ ପାଣି ଦେଇ ଦେଇକି ମସଲାକୁ ଜାରିଦେବା। ମସଲାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା। ଅଦା ଶୁଣିଲେ ବନି ସିମ୍ କରି ଢାଙ୍କିଦେବା ମସଲାକୁ। ଏବେ ଟମାଟୋ ପକାଇ ମାଂସ କଷିବା। ମସଲା ଆଉ ଟମାଟୋ ପଡ଼ିବ ନା ଫଳେ ଏତିକି? ହେଁ, ପିଆଜଟି ଡିପ୍ ଫ୍ରାଏ ହେଉଛି। ମସଲାଟି ହେଲା ପରେ ତା ଦେହରେ ଆମେ ଚିକେନ୍ ପକାଇବା। ଠିକ୍ ଅଛି, ମସଲାରେ ତେଲ ଆସିଗଲା ପରେ ଆମେ ଚିକେନ୍ ପକାଇବା। ଠିକ୍ ଅଛି, ତେଲ ଜରୁଛି। ଆଳୁ ଦେବା। ଆଳୁ ସହିତ ଚିକେନକୁ ବି ଆଡ଼୍ କରିଦେବା। ଠିକ୍ ଅଛି। ଗୋଳେନ। ଏବେ ଆମେ ଢାଙ୍କିଦେବା, ସିମ୍ କରି ଢାଙ୍କିଦେବା। 100 ନା 500ରେ ଥିବ ନାଇଁ?
ଆଳୁ ବନ୍ଧଟା ହେଇଗଲା ବାବା। ଚିକେନ୍ ଫ୍ରାଏ ରେଡ଼ି ହେଇଯାଇଛି, ଚିକେନ୍ କଷା ରେଡ଼ି ହେଇଯାଇଛି। ଦେଖନ୍ତୁ ଆପଣମାନେ, ତାର କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା ନା ତା ଦେହରେ ପାଣି ଦେଇଦେବା। ଠିକ୍ ଅଛି, ପାଣି ଦେଇ ଦେଇଛନ୍ତି। ପାଣି ଦେଇକି ଫୁଟିଲା ପରେ ତାକୁ ଆମେ ସିମ୍ ପର୍ଯ୍ୟନ୍ତ ସିଝେଇବା ଚିକେନକୁ। Chicken will ready.